ମାତୃମୟୀ ଆଦର୍ଶ ଶିକ୍ଷା ନିକେତନ ପରିସରରେ ମଧ୍ୟ ହୋଲି ପର୍ବକୁ ପାଳନ କରାଯାଉଛି। ସମସ୍ତେ ଏଠି ଏକାଠି ହେଇଛନ୍ତି, ରଙ୍ଗ ବୋଳାବୋଳି ହେଉଛନ୍ତି, ନାଚ ଗୀତରେ ବି ମଧ୍ୟ ସମସ୍ତେ ମସଗୁଲ ଅଛନ୍ତି। ଖାସ କରି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ପଚାରେ। ମ୍ୟାଡ଼ାମ୍, ଆଜି ଏଠି ଯେଉଁ ପିଲାମାନେ ଯେଉଁ ସେଲିବ୍ରେସନ୍ କରୁଛନ୍ତି, କ'ଣ କେମିତି ଏଥରକ ସେଲିବ୍ରେସନ୍ ରହୁଛି?
ସର୍ବପ୍ରଥମେ ସମସ୍ତଙ୍କୁ ହାପି ହୋଲି। ଏଇ ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଏମାନଙ୍କର ବାପା ମା ଓଡ଼ିଶାର ବିଭିନ୍ନ ଜେଲରେ ରହି କାରାବରଣ କରୁଛନ୍ତି। ତେଣୁ ଏମାନେ ଯେହେତୁ ବାପା ମାଙ୍କୁ ଛାଡ଼ିକିରି ଆସିଛନ୍ତି, ତେଣୁ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କରେ ଏମାନେ ଅବଗତ ନଥିଲେ। ତେଣୁ ଅନୁଷ୍ଠାନ ତରଫରୁ ପ୍ରତି ବର୍ଷକର 12 ମାସରେ 13 ପର୍ବ ଏଠି ପାଳନ କରାଯାଏ, ସେ ଏଇ ପିଲାମାନଙ୍କୁ ଏ ପର୍ବପର୍ବାଣୀ ସମ୍ପର୍କରେ ଅବଗତ କରିବା ନିମନ୍ତେ। ଆଜି ହେଉଛି ହୋଲି, ତେଣୁ ଏଇ ସ୍ପେଶାଲ ଡେ ହୋଲିର ଡେକୁ ପିଲାମାନେ ଆଉ ହୋଲି, ଦୀପାବଳି, ରଜ ଏଭଳି ବିଭିନ୍ନ ପର୍ବକୁ ପିଲାମାନେ ବହୁତ ଆଗ୍ରହ ସହକାରେ ଅପେକ୍ଷା କରିଥାନ୍ତି। ତେଣୁ ଆଜି ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଅବିରରେ, ବିଭିନ୍ନ ରଙ୍ଗର ଅବିରରେ ସେମାନେ ହୋଲି ସେଲିବ୍ରେସନ୍ କରିଛନ୍ତି। ସେମାନଙ୍କ ସହିତ ବିଭିନ୍ନ ସମାଜସେବୀ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଆସି ସହଯୋଗ କରିଛନ୍ତି। ସେମାନେ ଆସିକି ସେମାନଙ୍କ ସହିତ ଖୁସିରେ ସେ ଭାଗିଦାରୀ ହେଇଛନ୍ତି, ଯାହାକି ସେମାନଙ୍କ ଦ୍ୱିଗୁଣିତ ଖୁସିଟା ତାଙ୍କର ଦ୍ୱିଗୁଣିତ ହେଇଛି। ତେଣୁ ପିଲାଙ୍କର ଖୁସିରେ ଆମେ ଖୁସି। ପିଲା ହସିଲେ, ଶିଶୁ ହସିଲେ ଯେମିତି ଦୁନିଆ ହସେ ନ୍ୟାୟରେ, ତେଣୁ ପିଲାମାନଙ୍କର ଖୁସିରେ ଆମେ ବି ଖୁସି।
ଖାସ କରି ଅନେକ ପିଲା ଅଛନ୍ତି ଯେଉଁମାନେ କଥା କହିପାରୁନାହାନ୍ତି, ସେ ଯେଉଁ ପିଲାମାନେ।
ମୋର ଆଉ ଗୋଟେ ମୋର କଲେଜ ଅଛି, +2 ଆଉ +3 କଲେଜ, ଏଇ ହିୟରିଂ ଇମ୍ପେୟାର୍ଡ଼ ପିଲାମାନଙ୍କ ପାଇଁ, ଯେଉଁଟାକି +2ଟା ଚାଲୁଛି ଗୋଠପାଟଣାରେ, +3 ଚାଲୁଛି ଆମର 6 ନମ୍ବରରେ। 6 ନମ୍ବରର କିଛି ଝିଅ ପିଲାମାନେ ଏଠି ଆସିକି ସେଲିବ୍ରେସନ୍ ପାଇଁ ଆସି ସାମିଲ ହେଇଛନ୍ତି। ତେଣୁ ଏମାନେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କିନ୍ତୁ ସେମାନେ ସବୁ ପର୍ବପର୍ବାଣୀ ବିଷୟରେ ଅବଗତ ଅଛନ୍ତି। ସେମାନେ ମଧ୍ୟ ଆଜି ଏଇ ଆମର ମଧୁମୟ ଆଦର୍ଶ ଶିକ୍ଷା ନିକେତନର ପିଲାମାନଙ୍କ ସହିତ ମିଶିକିରି ହୋଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଲି ସେଲିବ୍ରେସନ୍ କରୁଛନ୍ତି।
କିଛି ପିଲାଙ୍କର ଟିକେ ଦେଖିବା, ରିଆକ୍ସନ୍ ନେବା। ବାବା, ହାପି ହୋଲି।
ହାପି ହୋଲି।
କେମିତି କ'ଣ ସେଲିବ୍ରେସନ୍ କଲ?
ବହୁତ ଭଲ।
ବହୁତ ଭଲ। କ'ଣ କ'ଣ କଲ?
ନାଚିଲି, ହୋଲି ଲଗେଇଲି ସମସ୍ତେ।
ନାଚିଲେ, ହୋଲି ଲଗେଇଲ। କିଏ ହୋଲି ଲଗେଇଲେ?
ସମସ୍ତେ।
ସମସ୍ତେ ହୋଲି ଲଗେଇଦେଲେ। କୋଉ ରଙ୍ଗ ମାରିଲେ?
Green, yellow, red.
ଭଲ ଲାଗିଲା। ଆଉ କ'ଣ କଲ?
ଆଉ ସମସ୍ତଙ୍କୁ ପାଣି ପକେଇଲି।
ଆଚ୍ଛା ଭାଇ, ଟିକେ କହିବେ, ଏଇ ଯେଉଁ ପୁରା ରଙ୍ଗର ତ ପୁରା ରଙ୍ଗୀନ ହେଇଯାଇଛନ୍ତି, କେମିତି କ'ଣ ସେଲିବ୍ରେସନ୍ ଆଉ କ'ଣ?
ଆମ ଜେଲ୍ ଷ୍ଟାଫ୍ ସମସ୍ତେ ହସ ଖୁସିରେ ପିଲାମାନେ ସବୁ ଆମର ସାଙ୍ଗସାଥିମାନେ ଆସିଥିଲୁ। ଏଇଠି ଡିଜେ ବାଜିଲା ବୋଲି ମଜା ଲାଗିଲା ବୋଲି ଡ୍ୟାନ୍ସ ଚାଲିଛି ବୋଲି ଆମେ ଗୀତ ଶୁଣିକି ନାଚ କରୁଥିଲୁ।
ପିଲାମାନଙ୍କ ସହିତ ସମସ୍ତେ ଏକାଠି ବସିକି ନାଚୁଛନ୍ତି, ଏଇ ଯେଉଁ ଅନୁଭୂତିଟା କେମିତି ଥାଏ?
ବହୁତ ଭଲ ଲାଗୁଛି ନାଚିବାକୁ, ହସ ଖୁସି ସବୁ ଭଲ ଲାଗୁଛି।
କେମିତି କ'ଣ ସେଲିବ୍ରେସନ୍ କଲ?
ଆମେ ସବୁ ପରସ୍ପର ଭିତରେ ରଙ୍ଗ ଲଗେଇଲୁ, ନାଚ ଗୀତ କଲୁ, ଆଉ ସମସ୍ତେ ବହୁତ ବଢ଼ିଆ ସେ ହୋଲି ଖେଳିଲୁ, ଆଉ ପାଣିରେ ବି ହୋଲି ପକେଇକି ବେଲୁନ ମାରିଲୁ ସମସ୍ତଙ୍କୁ, ଆଉ ବହୁତ ଭଲ ଲାଗିଲା।
ଆଉ ଡ୍ୟାନ୍ସ ବି କଲ?
ହଁ।
କ'ଣ କ'ଣ ସବୁ ଡ୍ୟାନ୍ସ କଲେ?
ଆମେ ଭାଇ ଗୀତ କେତେ ଲଗେଇଲେ, ବହୁତ ପ୍ରକାର ଗୀତ ଲଗେଇଲେ, ଆମେ ସବୁ ଖୁସିରେ ନାଚିଲୁ।
ଆଚ୍ଛା, ଏଇ ଯେଉଁ ରଙ୍ଗ ଖେଳିବାର ଫଗୁ ମାରିବାଟା ବେଶୀ ଭଲ ଲାଗେ ନା ବେଲୁନରେ ପାଣି ପୁରେଇକି ମାରିବାଟା ଭଲ ଲାଗେ?
ଦୁଇଟାକ ଭଲ ଲାଗେ, କିନ୍ତୁ ଅଧିକା ବେଲୁନରେ ପାଣି ପୁରେଇକି ମାରିବାକୁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ତେବେ ଆଉ କିଛି ପିଲା ଅଛନ୍ତି, ଟିକେ ସେଲିବ୍ରେସନ୍ ସବୁ କେମିତି ହୋଲି? ହୋଲିର ପର୍ବକୁ ନା କଥା ନ କହିପାରିଲେ ବି ସେ ତାଙ୍କର ସାଇନ୍ ଲାଙ୍ଗୁଏଜରେ ହିଁ କହିଦେଲେ ଯେ ହୋଲି କିଭଳି ଭାବରେ ସେଲିବ୍ରେସନ୍ କରାଯିବ। ନିହାତି ଭାବରେ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଏଇ ହୋଲି ପର୍ବ ସତରେ ଗୋଟେ ନିଆରା। ଏଇ ଏଠି ମାନେ ସମସ୍ତେ ତ ପାଳୁଛନ୍ତି ସତ, କିନ୍ତୁ ଏଇ ଯେଉଁ ମାତୃମୟୀ ଶିକ୍ଷା ନିକେତନରେ ଏଇ ଯେଉଁଭଳି ଭାବରେ ଏଇ ଯେଉଁ ଛୋଟ ଛୋଟ ଛୁଆଙ୍କ ଭିତରେ ଏଇ ଯେଉଁ ହୋଲି ପର୍ବ ଗୋଟେ ସ୍ୱତନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।